ପ୍ରଚାରକୁ ଜୋରଦାର କରିଛନ୍ତି। ଶୁକ୍ରବାର ଟଙ୍କଧରଙ୍କ ପାଇଁ ଦେଖିବା କି ପ୍ରଚାର କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। କୋଲାବିରା ବ୍ଲକର ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଘରକୁ ଘର ଯାଇ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ସେ। ସେହିପରି ସଦର ବ୍ଲକରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଦଳୀୟ କର୍ମୀଙ୍କ ଗହଣରେ ଯାଇ ଘରକୁ ଘର ଟଙ୍କଧରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସ୍ଥାନୀୟ ଅଞ୍ଚଳ ସମସ୍ୟା ଉଠାଇ ଲୋକେ ପରିବର୍ତ୍ତନ ଚାହୁଁଥିବା କହିଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। କେମିତି ଚାଲିଛି ପ୍ରଚାର? ତିନି ଦଳ ପକ୍ଷରୁ ପ୍ରଚାର କରାଯାଇଛି। ଆମ ସହିତ ଜିତେନ୍ଦ୍ର ଲାଇଭ୍ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ତିନି ଦଳ ପକ୍ଷରୁ ଦେଖିବା କି ପ୍ରଚାରକୁ ଜୋରଦାର କରାଯାଇଛି। ୟାର ଭିତରେ ତିନି ଦଳ ପକ୍ଷରୁ କେମିତି ଚାଲିଛି ଗ୍ରାଉଣ୍ଡରେ ଷ୍ଟ୍ରାଟେଜି ଏବଂ ତିନି ଦଳ ପାଇଁ କିଏ କେମିତି ପ୍ରଚାର କରୁଛି, ବିଶେଷ କରିକି ବିଜେପିର କେମିତି ଚାଲିଛି ପ୍ରଚାର?
ସ୍ୱାଗତିକ ଦେଖନ୍ତୁ, ଯଦି କହିବା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବେଠାରୁ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ଆଜି ଝାରସୁଗୁଡ଼ାର ସକାଳ 8ଟାରେ ଯଦି ଆମେ କହିବା, ବିଜେପି ପକ୍ଷରୁ ବିଟିଏମ୍ ଛକ ନିକଟରେ ଚାୟ ପେ ଚର୍ଚ୍ଚାରେ ଆଲୋଚନା କରାଯାଉଛି। ଯିଏ ବିଜେପି ରାଜ୍ୟ ସଭାପତି ଅଛନ୍ତି ସେ ମନମୋହନ ସାମଲ ଏବଂ ସୂର୍ଯ୍ୟବଂଶୀ ସୁରଜ ଏହି ଚାୟ ପେ ଚର୍ଚ୍ଚାରେ ଦଳୀୟ କର୍ମୀମାନଙ୍କ ସହିତ ଯୋଗ ଦେଇ ଆଲୋଚନା କରୁଛନ୍ତି। ଆପଣଙ୍କ ସେଇ ସିଧାସଳଖ ଚିତ୍ର ଦେଖିପାରୁଥିବେ କୋଭଳି ଭାବରେ ସୂର୍ଯ୍ୟବଂଶୀ ସୁରଜ ଏହି ସ୍ଥାନରେ ଆସି ଦଳୀୟ କର୍ମୀମାନେ ଯେଉଁ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ଏହି ଉପନିର୍ବାଚନକୁ ବିଜେପି ବାଜିମାତ କରିବ ଏବଂ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ସେମାନେ ଏଠି ଖସଡ଼ା ପ୍ରସ୍ତୁତ କରୁଛନ୍ତି। ଏବଂ ଯଦି କହିବା, ଏଇ ବିଟିଏମ୍ ଛକରେ ସକାଳ 8ଟାରେ ପହଞ୍ଚିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୂର୍ଯ୍ୟବଂଶୀ ସୁରଜ ଏବଂ ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି, ସେଇ ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ କେବଳ ଯେ ଭାରତୀୟ ଜନତା ପାର୍ଟି ନୁହଁ, ଭାରତୀୟ ଜନତା ପାର୍ଟିର ବିଭିନ୍ନ ସ୍ଥାନରେ ଗତକାଲି କଥା କହିବା ଯଦି, ଗତକାଲି ବି ଲେଖାଶ୍ରୀ ସାମନ୍ତ ସିଂହାର ବରମାଲରେ ପ୍ରଚାର ପ୍ରସାର କରିଥିଲେ। ମନମୋହନ ସାମଲ ଯିଏ ଥିଲେ କୋଲାବିରା ବ୍ଲକରେ, ସେ ବି ମଧ୍ୟ ପ୍ରଚାର ପ୍ରସାର କରିଥିଲେ। ଟଙ୍କଧର ତ୍ରିପାଠୀ ୱାର୍ଡ ନମ୍ବର 15ରେ ସେ ପ୍ରଚାର ପ୍ରସାର କରିଥିଲେ। ଏବେ ସକାଳୁ ସକାଳ 8ଟାରେ ଏଇ ଯେଉଁ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ସଭାପତି, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୂର୍ଯ୍ୟବଂଶୀ ସୁରଜ ବିଟିଏମ୍ ଛକରେ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଚାୟ ଚର୍ଚ୍ଚାରେ ଆଲୋଚନା ହେଉଛି, ଚା ପିଉଛନ୍ତି। ଆପଣ ସେଇ ଚିତ୍ର ଦେଖୁଥିବେ। ଆମେ ମନମୋହନ ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଚାୟ ଚର୍ଚ୍ଚାରେ ଆସିକି ସକାଳେ ପହଞ୍ଚିଛନ୍ତି। ଆପଣ ଦେଖୁଥିଲେ କୋଭଳି ଭାବରେ ଏଠି ଉପସ୍ଥିତ ଅଛନ୍ତି। ଆମେ କିଛି ସମୟ ପରେ ଆଉ ପ୍ରତିକ୍ରିୟା ନେବା। ଯୋଉ ସୂର୍ଯ୍ୟବଂଶୀ ସୁରଜ କଥା କୁହନ୍ତୁ, ମନମୋହନ ସାମଲ କଥା କୁହନ୍ତୁ, ସମସ୍ତେ ଏଠି ଆସି ପହଞ୍ଚୁଛନ୍ତି ଏବଂ ଯଦି କହିବା ସେମାନେ ଆସିକି ଏଠି ପହଞ୍ଚିକି ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କରି
ଜିତେନ୍ଦ୍ର, ଦେଖିବା କି ବିଜେପି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ମନମୋହନ ସାମଲ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ଅନ୍ୟାନ୍ୟ ଦଳୀୟ ନେତାମାନେ ଉପସ୍ଥିତ ଅଛନ୍ତି। ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଯେହେତୁ ଦେଖିବା କି ଗ୍ରାସ ରୁଟ୍ରେ ବର୍ତ୍ତମାନ ତୃଣମୂଳ ସ୍ତରରେ ପ୍ରଚାରକୁ ଜୋରଦାର କରାଗଲାଣି, କ'ଣ ପ୍ରକୃତରେ କହୁଛନ୍ତି, କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, କାହିଁକି ନା ହାତରେ ଆଉ ଖୁବ୍ କମ ଦିନ ସମୟ ରହିଲା।
ହଁ, ନିଶ୍ଚିତ ଭାବରେ ଆମେ ଯିଏ ଅଛନ୍ତି ବିଧାୟକ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କର ଆମେ ପ୍ରତିକ୍ରିୟା ନେବା ଏବଂ ଏଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଚାୟ ପେ ଚର୍ଚ୍ଚାରେ ଆସିକି ପହଞ୍ଚୁଛନ୍ତି?
ଚାୟ ପେ ଚର୍ଚ୍ଚା ଆମ ପାଇଁ ଗୋଟେ ରୁଟିନ୍ ୱାର୍କ। ଆମେ ଏଠି ଚାୟ ପେ ଚର୍ଚ୍ଚାକୁ ଆସିଛୁ, ସକାଳୁ ଲୋକଙ୍କ ସହିତ ବୁଲୁଛୁ, ବିଟିଏମ୍ ଛକକୁ ଆସିଛୁ, ଭାସ୍କର ଟେକ୍ସଟାଇଲ ମିଲ୍। ଏଠି ସାଧାରଣରେ ନିଯୁକ୍ତି ସମସ୍ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଠାରେ ଡ୍ରେନେଜର ବ୍ୟବସ୍ଥା ଅଛି, ଏଠାରେ ଅଞ୍ଚଳବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚି ପାରିନାହିଁ। ଏସବୁ କଥାକୁ ଯେତେବେଳେ ସାଧାରଣ ଲୋକଙ୍କ ଠାରୁ ଆମେ ଶୁଣୁଛୁ, ନିହାତି ଭାବରେ କଷ୍ଟଦାୟକ ଲାଗୁଛି ଏବଂ ଝାରସୁଗୁଡ଼ାରେ ଯେଉଁ ବିକାଶ ହେବା କଥା ସେ ବିକାଶ ହେଇନାହିଁ ବୋଲି ଆମେ ଅନୁଭବ କରୁଛୁ।
ଆଉ କିଛି ପ୍ରତିକ୍ରିୟା ନେବା। ଏଠି ଜଣେ ନେତ୍ରୀ ଅଛନ୍ତି। ଆଜ୍ଞା, କେମିତି କ'ଣ ଏ ଯୋଉ ଚାୟ ପେ ଚର୍ଚ୍ଚାରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜ୍ଞା, ଚାୟ ପେ ଚର୍ଚ୍ଚାରେ ଆମର ଦିନରାତି କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି ଏ ନିର୍ବାଚନ କାମରେ। ସେମାନଙ୍କୁ ଉତ୍ସାହିତ କରିବା ତଥା ସ୍ଥାନୀୟ ସମସ୍ୟା ଯେଉଁ ସବୁଗୁଡ଼ିକ ଅଛି ତାଙ୍କ ସହିତ ଆମେ ଡାଇରେକ୍ଟ କନେକ୍ଟ ହେଇପାରୁଛୁ। ଏ ଚାୟ ପେ ଚର୍ଚ୍ଚା ମାଧ୍ୟମରେ ବିଭିନ୍ନ ବର୍ଗର, ବିଭିନ୍ନ ପ୍ରକାରର ଆଉ ବିଭିନ୍ନ ଧର୍ମର ବି ଲୋକ ଆସି ଆମକୁ ତାଙ୍କର ସମସ୍ୟା, ସାର୍ବଜନୀନ ସମସ୍ୟା ହେଉ ବା ତାଙ୍କ ନିଜସ୍ୱ ସମସ୍ୟା ହେଉ, ଆସି ଏଠାରେ କହୁଛନ୍ତି। ତେଣୁ ଆମର ରାଜ୍ୟ ସଭାପତି ବି ଆମ ସହିତ ଯେହେତୁ ଆସି ଉପସ୍ଥିତ ଅଛନ୍ତି, ଆମେ ବହୁ ମାତ୍ରାରେ ଉତ୍ସାହିତ ଅଛୁ। ଆଉ ବର୍ତ୍ତମାନ ବି ଆମେ ଚାୟ ଚର୍ଚ୍ଚା ପରେ ଆମର କାର୍ଯ୍ୟକ୍ରମରେ ପୁଣି ଆମେ ଚାଲିବୁ। ତ ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି
ଦେଖିବା କି ବିଜେପି ଚାୟ ପେ ଚର୍ଚ୍ଚା ମାଧ୍ୟମରେ ଦେଖିବା କି ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ ବିଜେପି ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ଖବର ପରେ ଜିତେନ୍ଦ୍ର ନଜର ରଖିଥାନ୍ତୁ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। କଂଗ୍ରେସ ପକ୍ଷରୁ ମଧ୍ୟ କହିବା କି ତରୁଣ ପାଣ୍ଡେ, ଯିଏକି କଂଗ୍ରେସର ପ୍ରାର୍ଥୀ, ସେ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି। କର୍ମୀଙ୍କୁ ନେଇ ପ୍ରଚାର ଜୋରଦାର କଲେଣି। କୋଲାବିରା ବ୍ଲକରେ ପତ୍ରପାଲିଠାରେ ସଭା ସହିତ ମିଶ୍ରଣ ପର୍ବ କରିଥିଲା କଂଗ୍ରେସ। ସେଥିରେ ସାମିଲ ହୋଇଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ତରୁଣ ବି ନିଜ ବାପା ବୀରେନ ପାଣ୍ଡେଙ୍କ କରିଥିବା କାମକୁ ନେଇ ଲୋକଙ୍କୁ ଭୋଟ ମାଗୁଛନ୍ତି। ଅନ୍ୟପଟେ ତରୁଣଙ୍କ ମା ଏବଂ ବଡ଼ ଭଉଣୀ ମଧ୍ୟ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି। ତ ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା, ନିର୍ବାଚନୀ ଉଷ୍ମତା ଯେତେବେଳେ ସେତିକି ବଢ଼ିବାରେ ଲାଗିଛି, ଦଳୀୟ ପ୍ରାର୍ଥୀ ବିକାଶ ପ୍ରସଙ୍ଗକୁ ଆଖି ଆଗରେ ରଖି ଭୋଟରମାନେ ଦେଖିଥିବେ କି ଆସନ୍ତା 10 ତାରିଖ ଦିନ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ରାୟ ଦେବେ। ଭୋଟରଙ୍କୁ କିଭଳି ବୁଝାଇବେ ସେ ନେଇ ତିନି ପ୍ରମୁଖ ଦଳ ଯେତେବେଳେ ଲାଗି ପଡ଼ିଛନ୍ତି, ୟାରି ଭିତରେ ବିଜେଡି ପକ୍ଷରୁ କୋଲାବିରା ବ୍ଲକର ସୋଢ଼ାମାଲ, ସମାସିଂଘା, କୁଲିଆମାଲ ଏବଂ ଜିଲ୍ଲାପାଲି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ନିରଞ୍ଜନ ପୂଜାରୀଙ୍କ ସହିତ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ ମଧ୍ୟ ପ୍ରଚାର କରିଛନ୍ତି। କର୍ମୀଙ୍କ ସହିତ ନିର୍ବାଚନୀ ସଭା ସମ୍ମିଳନୀ କରି ଭୋଟ ମାଗିଛନ୍ତି ଦୀପାଳି।